ଯଦି ବ୍ରାହ୍ମଣ, ସାଧୁ, ସନ୍ତ ବ୍ୟକ୍ତି ଆଜ୍ଞା ଅନ୍ୟାୟ କରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଫଳ କ'ଣ ଜାଣିଛନ୍ତି ନା? ଏମିତି ଦୁଃଖ ଯନ୍ତ୍ରଣା ଭଗବାନ ତାଙ୍କୁ ଦିଅନ୍ତି। ଜନ୍ମ ଆଉ ଥରେ ଦେବେ, ଆଉ ଭାଗ୍ୟ ତା ଜୀବନଟା ସାରା ଜନ୍ମରୁ ଆରମ୍ଭ କରି ଶେଷ ମୃତ୍ୟୁ ଯାଙ୍କେ ଯେମିତି ସେ କାନ୍ଦୁଥିବ, ଯନ୍ତ୍ରଣା ଖାଲି ପାଉଥିବ, ଯନ୍ତ୍ରଣା ପାଉଥିବ। ବାପା ମା ମାନେ, ହାତ ଯୋଡ଼ି କ୍ଷମା ମାଗି ନେଉଛି, ଯା ଭାଗ୍ୟରେ ସନ୍ତାନ ସନ୍ତତିଟିଏ ଥାଇକି ମଧ୍ୟ ଯିଏ ଯନ୍ତ୍ରଣା ପାଉଛି, ଅର୍ଥାତ୍ ବାପା ମା କେତେ କଷ୍ଟ କରିଥିଲେ ଗୋଟେ ଛୁଆଟା ପାଇବା ପାଇଁ। ଛୁଆଟା ଜନ୍ମ ହେଇଥିବ, ତାର ହାତ ନଥିବ, ଗୋଡ଼ ନଥିବ, ପାଗଳ ହେଇକି ଜନ୍ମ ହେଇଥିବ, ସେ ଯନ୍ତ୍ରଣା ପିଲା ବରଂ ନ ହଉ, ବରଂ ସ୍ୱାମୀ ସ୍ତ୍ରୀର ମୁହଁକୁ ଚାହିଁବ, ସ୍ତ୍ରୀ ସ୍ୱାମୀର ମୁହଁକୁ ଚାହିଁକି ଦିନ କଟିଯିବ। କିନ୍ତୁ ଗୋଟାଏ ପାଗଳ, ଗୋଟାଏ ରୋଗାଗ୍ରସ୍ତ ହେଇକିନି ଛୁଆ ଜନ୍ମ ନବ, ବିକଳାଙ୍ଗ ହେଇ ଛୁଆ ଜନ୍ମ ନବ, ସାରା ଜୀବନ ବାପ ମା କେବଳ କାନ୍ଦୁଥିବେ, କାନ୍ଦୁଥିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।